ଯେଉଁଟା ଅଛି, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ହିଁ ମହାପ୍ରଭୁ ସିଂହାସନ ଛାଡ଼ିବେ, ସ୍ନାନ ପୂର୍ଣ୍ଣମୀ ଦିନ ହିଁ ସ୍ନାନ ବେଦୀକୁ ଯିବେ। ତ ଏଇ କଥା ଗୁଡ଼ିକ ଯଦି ଆପଣ ପାଳନ ନ କରିବେ, ଆପଣ ତାହେଲେ କି ଇସ୍କନ? ଆପଣ ତାହେଲେ ମହାପ୍ରଭୁକୁ ଅପମାନ କରିବେ। ତାହେଲେ ଆପଣଙ୍କ ପାଇଁ ମହାପ୍ରଭୁ ବଡ଼ ନୁହଁ, ଆପଣଙ୍କ ପାଇଁ ଆପଣଙ୍କ ବ୍ୟବସାୟଟା ବଡ଼, ଯେଉଁଟା ଆମେ ଫାଷ୍ଟରୁ କହିଛୁ। ପୁରା ବ୍ୟବସାୟ। ଆପଣ ଭୁବନେଶ୍ୱର ଇସ୍କନରେ ଦେଖୁନାହାନ୍ତି ଆଜ୍ଞା, ସିଙ୍ଗଡ଼ା, କେକ୍, କଚୁଡ଼ି, ନିମିକି ଏଇସବୁ ଭୋଗ ହେଇକିରି ତାଙ୍କ ଆନନ୍ଦ ବଜାର ବୋଲି କହି ବିକୁଛନ୍ତି। ଭାରତବର୍ଷରେ ଇସ୍କନ ଯେତେବେଳେ ଅଦିନିଆ ରଥଯାତ୍ରା କରୁଥିଲା, ସେତେବେଳେ ଜଗନ୍ନାଥ ସେନା ତାଙ୍କୁ ସାରା ଦେଶ ଯାକ ବୁଲି ବୁଲି ରୋକିଥିଲା ଏବଂ ପ୍ରଶାସନ ସହଯୋଗରେ ଭାରତରେ ବନ୍ଦ ହେଇଥିଲା। ଏମାନେ ବିଦେଶରେ କରିବାକୁ ଚାହିଁଲେ ଗୋଟେ ଅଦିନିଆ ରଥଯାତ୍ରା, ଆମର ବିନମ୍ରତାର ସହିତ କହିବା କଥା ଯେ ଆପଣ ଅଦିନରେ କାହିଁ କରୁଛନ୍ତି? କ'ଣ ନା ଆମର ଜଳବାୟୁ ମାନେ ସମସ୍ୟା ରହିଛି। ଜଳବାୟୁ ସମସ୍ୟାଟା ଧରନ୍ତୁ ଡିସେମ୍ବର 25ରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ, ଆପଣଙ୍କର ତ ଜଳବାୟୁ ସମସ୍ୟା। ଆମେରିକା ୟୁରୋପରେ ଡିସେମ୍ବର 25 ଚାରିଆଡ଼େ ଖାଲି ବରଫ, ତା ଭିତରେ ଆପଣ ଖ୍ରୀଷ୍ଟମାସ ଯୀଶୁଙ୍କର ଜନ୍ମଦିନ କେମିତି ପାଳନ କରୁଛନ୍ତି? ସେଇଟା ନାହିଁ। ଯେଉଁ ଦିନକୁ ଯେଉଁଟା ନିର୍ଦ୍ଧାର୍ଯ୍ୟ ରହିଛି ପରମ୍ପରା, ସେଇଟାକୁ ଆମେ ପାଳନ କରିବା। ଆପଣ କହିବେ ଆମେ ପ୍ରଚାର ପ୍ରସାର କରୁଛୁ। ପ୍ରଚାର ପ୍ରସାର କରିବା ବୋଲି ମୁଁ ଯୀଶୁଖ୍ରୀଷ୍ଟଙ୍କୁ ବେଶୀ ଭଲ ପାଇବି ବୋଲି ଡିସେମ୍ବର 25ରେ ତାଙ୍କ ଜନ୍ମଦିନ ହେଇଥିବ, କିନ୍ତୁ ମୁଁ ଅଗଷ୍ଟ 20ରେ ତାକୁ ପାଳନ କରି କହିବି ମୁଁ ଯୀଶୁକୁ ଭଲ ପାଉଛି ତ ମୁଁ ଆଜି ପାଳନ କଲି, ଏଇଟା ତାଙ୍କୁ ଭଲ ଲାଗିବ? ମୁଁ ରୋଜା ମାସଟାକୁ ଆଉ ଗୋଟେ ମାସରେ କହିବି ମୁଁ ରୋଜା କରିବି, କିମ୍ବା ମୁଁ ଇଦ୍ଟାକୁ ନ ମାନି କହିବି ଆଉ ଗୋଟେ ଡେଟ୍ରେ ଇଦ୍ ହଉ, ଏଇଟା କ'ଣ କାହାକୁ ଭଲ ଲାଗିବ? ସେମିତିକା ଯେଉଁଟା ଅଛି, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ହିଁ ମହାପ୍ରଭୁ ସିଂହାସନ ଛାଡ଼ିବେ, ସ୍ନାନ ପୂର୍ଣ୍ଣମୀ ଦିନ ହିଁ ସ୍ନାନ ବେଦୀକୁ ଯିବେ। ତ ଏଇ କଥା ଗୁଡ଼ିକ ଯଦି ଆପଣ ପାଳନ ନ କରିବେ, ଆପଣ ତାହେଲେ କି ଇସ୍କନ? ଆପଣ ତାହେଲେ ମହାପ୍ରଭୁକୁ ଅପମାନ କରିବେ। ତାହେଲେ ଆପଣଙ୍କ ପାଇଁ ମହାପ୍ରଭୁ ବଡ଼ ନୁହଁ, ଆପଣଙ୍କ ପାଇଁ ଆପଣଙ୍କ ବ୍ୟବସାୟଟା ବଡ଼, ଯେଉଁଟା ଆମେ ଫାଷ୍ଟରୁ କହିଛୁ। ପୁରା ବ୍ୟବସାୟ। ଆପଣ ଭୁବନେଶ୍ୱର ଇସ୍କନରେ ଦେଖୁନାହାନ୍ତି ଆଜ୍ଞା, ସିଙ୍ଗଡ଼ା, କେକ୍, କଚୁଡ଼ି, ନିମିକି ଏଇସବୁ ଭୋଗ ହେଇକିରି ତାଙ୍କ ଆନନ୍ଦ ବଜାର ବୋଲି କହି ବିକୁଛନ୍ତି। ଦ୍ୱିତୀୟ କଥାଟି ହେଲା, ବଡ଼ ବିନମ୍ରତାର ସହିତ କହିବା କଥା ଯେ ଏଥିରେ ସବୁଠୁ ବଡ଼ ଭୂମିକା ଥିଲା ଗଜପତି ମହାରାଜଙ୍କର, କାରଣ ସିଏ ଇସ୍କନର ସର୍ବେ ସର୍ବା ସାରା ବିଶ୍ୱରେ। ଇଏ ସବୁ ଆମେରିକାର ସବୁ ମନ୍ଦିରକୁ ଯାଇଛନ୍ତି, ଉଦ୍ଘାଟନ କରିଛନ୍ତି। ଇଏ ଚାହିଁବେ ଯଦି ରୋକା ହେବ ବୋଲି ଆମର ଧାରଣା ଥିଲା, କାରଣ ଆମେ ଯଦି ପୁରୀରେ ଥାନାରେ କେସ୍ ଦେବୁ, ଏଠି ଗୋଟେ ମାନେ କ'ଣ ପୁରୀ ଥାନା ବାଲା ଯାଇକି ଆମେରିକାରେ ତାକୁ ବାନ୍ଧି ଆଣିବେ? ଗଜପତି ଚାହିଁଲେ, ଇସ୍କନ ଚାହିଁଲେ ଏଇଟା ବନ୍ଦ ହେବ, ବନ୍ଦ ହେଲା। ଯେଉଁଟା ଯେମିତି ବନ୍ଦ ହେବା ଦରକାର, ଏଇ ବନ୍ଦ ହେବା ପାଇଁ ଆମେ ସମସ୍ତ ଓଡ଼ିଶା ପ୍ରେମୀ, ଜଗନ୍ନାଥ ପ୍ରେମୀ, ସମସ୍ତଙ୍କ ମନରେ ଯେଉଁ ଦୁଃଖ ଥିଲା, ସମସ୍ତେ ଆଜି ମନ ବହୁତ ଅନ୍ତର ଖୋଲିଯାଇଛି। ସମସ୍ତଙ୍କ ମନରେ ହୃଦୟରେ ଯେହେତୁ କାଳିଆ ସାଆନ୍ତେ ନିଜର ଚମତ୍କାର ଦେଖେଇଲେ, ଚମତ୍କାରୀ ଠାକୁରଙ୍କ ଚମତ୍କାରକୁ ଏଇଠୁ ଅନୁଭବ କରିବେ। ଜୟ ଜଗନ୍ନାଥ।